5 ଟଙ୍କା? ନାଇଁ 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 ନାଇଁ, ଏକାଥରେ 50 ଟଙ୍କା ମାଗେ।
ଚୁପ୍! ନିଅ ମା, ତମ ହାରଟା ନିଅ।
ଆଚ୍ଛା, ସେ ଝିଅ ତତେ କଣ କହୁଥିଲା?
ନାଇଁ, ସିଏ ତ ମତେ କିଛି କହିନି।
ନାଇଁ ନାଇଁ, ଭାଇ ମିଛ କହୁଛି। ମୁଁ ଭାଇକୁ କହିଲି ତମକୁ ହାର ଦବା ଆଗରୁ 50 ଟଙ୍କା ମାଗେ। ତୁ ରହ ମ, ମୁଁ କଣ ତାକୁ ମାଗଣାଟାରେ ମାଗୁଛି? ଦେଖିଲ, ତା ହାତ କେଡ଼େ ଜୋରସେ ଖଣ୍ଡିଆ ହେଇଛି ଆଉ ଓଠରୁ ରକ୍ତ ବାହାରୁଛି। ସେ ଚୋରକୁ ବାଡ଼େଇ ତମ ହାର ଆଇଲା, ତମେ କଣ ତାକୁ 50 ଟଙ୍କା ଦବନି? ଦିଅ ଦିଅ, ତାକୁ 50 ଟଙ୍କା ଦିଅ ଦିଅ ତାକୁ।
ଆଚ୍ଛା, ହଉ ହେଲା। ତୋ ନାଁ କଣ ମା?
ମୋ ନାଁ ନିନି।
ଆଚ୍ଛା, ତୋ ନାଁ?
ତା ନାଁ ବା କହ୍ନେଇ ଭାଇ।
ଦେଖିବେ, ମୋ ନାଁ ଆଜ୍ଞା କହ୍ନେଇ ଦାସ।
କୋଉ କ୍ଲାସରେ ପଢୁଛୁ?
2 ବର୍ଷ ତଳୁ ପଞ୍ଚମ ଶ୍ରେଣୀରୁ ଦର ବନ୍ଧା ହେଇଥିଲି।
କାହିଁକି, ଆଗକୁ କାହିଁ ପଢିଲୁନି?
ମୋର ତ ପାଠ ପଢିବାକୁ ବହୁତ ଇଚ୍ଛା ଥିଲା, ହେଲେ।
ହେଲେ କଣ? କଣ ହେଲେ ବାବା? ଆରେ, ହେଲେ କଣ?
ବାପା ଗାଡି ଧକ୍କାରେ ମରିଗଲା, ଆଉ ମୋ ମା ବସ୍ତିର ସନିଆ ଦାସ ସାଙ୍ଗେ କୁଆଡେ ପଳେଇଲା ଯେ ଆଉ ଆସିଲାନି। ବାସ୍, ସେଇଠି ମୋ ପାଠ ପଢା ଶେଷ।
ଆଚ୍ଛା, ତୋ ନାଁଟା ମା?
ଆରେ, କେତେ ଥର କହିବି ଯେ ମୋ ନାଁ ନିନି।
ଆଚ୍ଛା, ତୋ ବାପା ମା?
ଆଜି ଯାଏ ତ ଦେଖିନି।
ଥାଉ ଆଜ୍ଞା, ତାକୁ ଆଉ କିଛି ପଚାରନ୍ତୁ। ତମେ ଏଥର ଯାଅ, ଆଉ ଯିବା ଆଗରୁ ଆମେ ରାତି ବେଳେ କଣ ଦିଟା ଖାଇବୁ, ବସ୍ତିରେ ଦେଇକି ଯିବ, ଦେଇ ଯାଅ।
ପିଜା କଣ ଦେଲା ମାମା? ଏଠି ଅସନା ପିଲା କେତେ ସମୟ ପିବ? ମତେ ଭୋକ କଲାଣି ମାମା।
ବିକ୍ରମ, ସେମିତି କହନ୍ତିନି ବାବା। ଆଚ୍ଛା ହଉ, ତମେ ଦି ଜଣ ଯାକ ଆମ ସହିତ ପିଜା କର୍ଣ୍ଣରକୁ ପିଜା ଖାଇବାକୁ ଯିବ।
ମାମା, ସେମାନେ ପୁଣି ଆମ ଗାଁରେ ଯିବେ, ପୁଣି ଆମ ଗାଁରେ। ଦେଖୁଛ ଦେଖୁଛ, ତାଙ୍କ ଦେହ ହାତ କେମିତି ଗନ୍ଧ ହଉଛି।
ବିକ୍ରମ। ଆଚ୍ଛା, ତମେ ଦି ଜଣ ଯାକ କହିଲ, ଆମ ସହିତ ପିଜା କର୍ଣ୍ଣରକୁ ପିଜା ଖାଇବାକୁ ଯିବ କି?
ଏ ଭାଇ, ଶୁଣ ଶୁଣ, ଏ ପିଜାଟା କଣ?
ଖାଇଲେ ଜାଣିବୁ ସେଇଟା କଣ। ଆଚ୍ଛା, ତମେ ଦି ଜଣ ଯାକ ମୋ ସହିତ ଯିବ? ଆଚ୍ଛା କହ୍ନେଇ, ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
କି କଥା ଆଜ୍ଞା?
ନା, ମାନେ ମୁଁ ଚାହୁଁଛି ତମ ଦି ଜଣ ଯାକକୁ ମୋ ସହିତ ମୋ ଘରକୁ ନେଇଯିବା ପାଇଁ। ତମେ ଦି ଜଣ ଯାକ ମୋ ଘରକୁ ଗଲେ ଭଲ ଭଲ ଜାମା ପ୍ୟାଣ୍ଟ ପିନ୍ଧିବାକୁ ପାଇବ, ଭଲ ଭଲ ଖାଇବା ପାଇବ ଆଉ ବହୁତ ଭଲରେ ରହିବ। କିନ୍ତୁ ଏସବୁ ହବ ଗୋଟେ ସର୍ତ୍ତରେ।
ନାଇଁ ନାଇଁ, ଆମର କିଛି ସର୍ତ୍ତ ଦରକାର ନାହିଁ। ଆମେ ତମ ଘରକୁ ଯିବୁନି। ଏ କହ୍ନେଇ ଭାଇ, ତୁ ତାଙ୍କୁ ମନା କରିଦେ, ଆମେ ତାଙ୍କ ଘରକୁ ଯିବାନି। ଆମ ପାଇଁ ଏ ଦିନରେ ବସ୍ତି ଭଲ ଆଉ ରାତିରେ ମନ୍ଦିର ପେଡା।
ଚୁପ୍! ଆଜ୍ଞା, ସର୍ତ୍ତଟା କଣ?
ସର୍ତ୍ତଟା ହଉଛି ଏଇଆ ଯେ ତମ ଦି ଜଣକୁ ପୁଣି ଥରେ ପାଠ ପଢିବାକୁ ପଡିବ ଆଉ ମୋ ବିକ୍ରାନ୍ତ ସହିତ ମିଶିକି ତମକୁ।